ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଗୁମର ଖୋଲିଛି କି ପଇତା ଚାବି? ଯେଉଁ ଚାବିରେ ଖୋଲିଥିଲା ପୀତବାସଙ୍କ ଆଲମିରାର ଏକ ସିକ୍ରେଟ୍ ଚାମ୍ବର, ସେହି ସିକ୍ରେଟ୍ ଚାମ୍ବରରୁ ଜବତ ମହିଳାଙ୍କ ସହ ଥିବା ଆପତ୍ତିଜନକ ଫଟୋ ଏବଂ ପେନ୍ ଡ୍ରାଇଭ୍ରେ ଲୁଚି ରହିଛି କି ମର୍ଡର ପଛର ପ୍ରମାଣ? ନିଜ ଘର ପାଖରେ ପଏଣ୍ଟ ବ୍ଲାଙ୍କରେ ପୀତବାସଙ୍କୁ ଗୁଳି କରି ହତ୍ୟାର ଠିକ୍ 4 ମାସ ପରେ ଏବେ ଆସିଛି ସାଂଘାତିକ ଟ୍ୱିଷ୍ଟ। ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକଙ୍କ ଆଜିର ବୟାନ ପରେ ବ୍ରହ୍ମପୁର ସହ ସାରା ଗଞ୍ଜାମରେ ଖେଳିଯାଇଛି ଚାଞ୍ଚଲ୍ୟ, ହଲଚଲ ପଲିଟିକାଲ ମଇଦାନ। ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି, ଚାର୍ଜସିଟ୍ରେ ପୋଲିସ ଦର୍ଶାଇଛି ପୀତବାସଙ୍କ ପଇତା ଚାବିରୁ ଖୋଲାଯାଇଥିଲା ତାଙ୍କର ଏକ ସିକ୍ରେଟ୍ ଚାମ୍ବର, ଯେଉଁଠି ମିଳିଥିଲା ଜଣେ ମହିଳାଙ୍କ ସହ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍। ଏ ସମ୍ପର୍କରେ ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି ସତ, କିନ୍ତୁ କୋର୍ଟରେ ଦାଖଲ ସିଜର ଲିଷ୍ଟ ଦର୍ଶାଇନି। ତେଣୁ ଏହାର କପି ପାଇବା ପାଇଁ କୋର୍ଟରେ ଆବେଦନ କରିବା ସହ ଫଟୋର ସତ୍ୟାସତ୍ୟକୁ ନେଇ ବିକ୍ରମଙ୍କ ଓକିଲ ପ୍ରଶ୍ନ ଉଠାଇଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ପେନ୍ ଡ୍ରାଇଭ୍ କିମ୍ବା କୌଣସି ଫଟୋ କୋର୍ଟରେ ଦାଖଲ ହେଇନାହିଁ, ଯେଉଁଥିପାଇଁ କି ଆମେ କୋର୍ଟରେ ଏକ ପିଟିସନ୍ ଦାଖଲ କରିଛୁ ଯେ ମୁଦାଲାକୁ ତାର କପି ଦିଆଯାଉ। ମୁଦାଲା ତାର କପି ପାଇଲା ପରେ ଆମେ ଆମ ମୁଦାଲାକୁ ଡିଫେଣ୍ଡ କରିବୁ। ଏଆଇରେ ବହୁତ ଫଟୋ ବାହାରୁଛି, ଆପଣମାନେ ଦେଖିଥିବେ ବିକ୍ରମ ପଣ୍ଡା ଜେଲ୍ ଭିତରେ ଅଣ୍ଡା ଖାଉଛନ୍ତି, ସେ ଫଟୋ ଆସିଲା କେମିତି? ସେଥିପାଇଁ ସେ ଫଟୋର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର।
ଅକ୍ଟୋବର 6, 2025 ରାତି ପ୍ରାୟ 10ଟା ବ୍ରହ୍ମପୁର ବୈକୁଣ୍ଠ ନଗରସ୍ଥିତ ଘରଠାରୁ ମାତ୍ର କିଛି ଦୂରରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ। ଏହାର ଠିକ୍ 3 ସପ୍ତାହ ଭିତରେ ଅର୍ଥାତ୍ ଅକ୍ଟୋବର 25ରେ ରେକର୍ଡ କରାଯାଇଥିଲା ପତ୍ନୀ ସୁସ୍ମିତା ପଣ୍ଡାଙ୍କ ବୟାନ, ଯେଉଁଥିରେ ତାଙ୍କ ଉପସ୍ଥିତିରେ ପୀତବାସଙ୍କ ପଇତା ଲଗା ଚାବିରେ ଆଲମିରାର ଏକ ସିକ୍ରେଟ୍ ଚାମ୍ବର ଖୋଲାଯିବା, ତଲାସୀ ବେଳେ ଗୋଟିଏ ବଡ଼ ଲଫାଫାରୁ ଏକ ପେନ୍ଡ୍ରାଇଭ୍ ମିଳିବା, ବିକ୍ରମ ପଣ୍ଡାଙ୍କ ସହ ବେଡ୍ରେ ଜଣେ ମହିଳାଙ୍କ ହାତ ଧରାଧରି ହୋଇ ଶୋଇଥିବା ଏବଂ ପାଖରେ ଏକ ମଦ ଗ୍ଲାସ୍ ଥିବାର 4ଟି କଲର ଫଟୋ ଠାବ ହେବା ସମ୍ପର୍କରେ ନିଜେ ପୋଲିସ ଉପସ୍ଥିତିରେ ସାକ୍ଷୀ ସାଜି ବୟାନ ଦେଇଥିବା କଥା ଦର୍ଶାଇଛନ୍ତି ସୁସ୍ମିତା। ଏହି 4ଟି ଫଟୋ ଜବତ ପେନ୍ଡ୍ରାଇଭ୍ରେ ବି ରହିଥିବା ସୁସ୍ମିତା ଷ୍ଟେଟମେଣ୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ରଙ୍କ ଆଶଙ୍କା, ଅନ୍ୟାନ୍ୟ କାରଣ ସହ ଏହି କାରଣ ପାଇଁ ବି ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି।
ଭାଇଙ୍କୁ ଯେଉଁ ସେମାନେ ହତ୍ୟା କରିଛନ୍ତି, ସେ ଯେଉଁ ଭିନ୍ନ ଭିନ୍ନ କାରଣ ଅଛି, ସେ ଭିନ୍ନ ଭିନ୍ନ କାରଣ ମଧ୍ୟରୁ ଏହା କାରଣ ଅଛି ଯେଉଁଟାକି ସେମାନେ ଭାଇଙ୍କୁ ହତ୍ୟା କରୁଛନ୍ତି। ଯେତେବେଳେ ଖୋଲା ହେଲା ଚାମ୍ବର, ସେ ଟାଇମ୍ରେ ହିଁ ଆମେ ଜାଣିଲୁ ଯେ ସେ ଫଟୋ ଭିତରେ ଯେଉଁ ଫଟୋ ଥିଲା, କିଛି ଯେଉଁ ପେନ୍ଡ୍ରାଇଭ୍, ଗୋଟେ ପେନ୍ଡ୍ରାଇଭ୍ ଥିଲା, କିଛି ଫଟୋ ଥିଲା, ଡକୁମେଣ୍ଟ ଥିଲା, ଯେଉଁଟା ପୋଲିସ ସିଜ୍ କଲେ। ସେ ଯେଉଁ ଆମେ ଯେତେବେଳେ ଫଟୋ ଦେଖିଲୁ, ତାପରେ ଆମେ ଜାଣିଲୁ ସେଇଟା।
ଜାନୁଆରୀ 4 ରବିବାର 2ଟି ଟ୍ରଙ୍କରେ ଆଣି କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ତେବେ ପୋଲିସର ଚାର୍ଜସିଟ୍ ତଥ୍ୟ ସହ ପୀତବାସଙ୍କ ଭାଇଙ୍କ ଆଶଙ୍କା ଯଦି ସତ, ତାହେଲେ କ'ଣ ସବୁ ରହସ୍ୟ ଲୁଚି ରହିଛି ଏହି ଫଟୋ ଏବଂ ପେନ୍ଡ୍ରାଇଭ୍ରେ? ଏହି ଫଟୋକୁ ଧରି ବିକ୍ରମକୁ ବ୍ଲାକମେଲ କରି ଆସୁଥିଲେ କି ପୀତବାସ? ବିକ୍ରମଙ୍କ ସହ ଫଟୋରେ ଥିବା ମହିଳା କିଏ? ଆପତ୍ତିଜନକ ଏହି ଫଟୋକୁ କିଏ ଉଠାଇଥିଲା? କେମିତି ଏହି ଫଟୋ ପୀତବାସଙ୍କ ହାତରେ ଲାଗିଲା? ପୋଲିସ କାହିଁକି ଏହି ଫଟୋ କିମ୍ବା ପେନ୍ଡ୍ରାଇଭ୍ ସମ୍ପର୍କରେ କୋର୍ଟରେ ତଥ୍ୟ ଦାଖଲ କରିନି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି।
ବିକ୍ରମ ପଣ୍ଡାଙ୍କ ଓକିଲ ପୋଲିସ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରାଯାଇଛି। ମାମଲା କୋର୍ଟରେ ବିଚାରାଧୀନ ଥିବା ଯୋଗୁଁ କ୍ୟାମେରା ସାମ୍ନାରେ କୌଣସି ସୂଚନା ଦେବା ପାଇଁ ବ୍ରହ୍ମପୁର ଏସ୍ପି ସ୍ପଷ୍ଟ ମନା କରିଦେଇଥିବା ବେଳେ ଏନେଇ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ଯାହା ପଦକ୍ଷେପ ହେବା କଥା, ତାହା ସମ୍ପୂର୍ଣ୍ଣ ରୂପେ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।